ହାଇ ସାଙ୍ଗମାନେ, ଆଜି ମୋ ବାର୍ଥଡେ। ତାପରେ କେକ୍ କାଟିବା ପାଇଁ ସମସ୍ତେ ୱେଟ୍ କରିଛନ୍ତି। ଚାଲନ୍ତୁ ଦେଖିବି, ସେମାନେ ସେପଟେ ରେଡ଼ି କଲେଣି। ଏଇ ମୋ ଛୋଟିଆ ମିନି ବ୍ଲଗ୍ସରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା। କେକ୍ ଫାଇନାଲି ଆମର ରେଡ଼ି ହେଇଯାଇଛି। ସମସ୍ତେ ୱେଟିଂରେ ଅଛନ୍ତି। କଳ ବିଳହ ଜାରି ରହିଛି ସମସ୍ତଙ୍କର, କେକ୍ କେତେବେଳେ କଟା ହବ ବୋଲି। ସମସ୍ତେ ଆସି ସାରିଲା ପରେ କେକ୍ କଟା ହବ। ଏଇ କେକ୍ଟା ଆମ ମେଡିକାଲ ତରଫରୁ ଦିଆହେଇଛି। ତ ଆଉ କ'ଣ କହିବି? ଆଉ ଯାହା ହଉ ନ ହଉ, ଏଇଠି କେକ୍ଟା କିନ୍ତୁ ଟାଇମରେ କାଟା ହୁଏ। ଗତକାଲି ମୋ ବାର୍ଥଡେ ପଳେଇଛି। ତାପରେ ଆଜି, ଗତକାଲି ଯେହେତୁ ଛୁଟି ଥିଲା ଶ୍ରୀରାମ ନବମୀ, ସେଥିପାଇଁ ଆଜି କେକ୍ଟା କଟା ହେଇଛି। ସମସ୍ତେ ଗୋଟେ ଗୋଟେ ଫଟୋ ଉଠି ସାରିଲା ପରେ ପୁଣି କେକ୍ଟା କଟା ହବ। ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଲାଷ୍ଟ ମୋମେଣ୍ଟଟା ବହୁତ ବହୁତ ମଜାଦାୟକ ଅଛି। ଆକ୍ଚୁଆଲି ବାର୍ଥଡେରେ ମ୍ୟାକ୍ସିମମ୍ ପିଲା ତ ଆସନ୍ତି ଫଟୋ ଉଠେଇବା ପାଇଁ। ସେଇ ଭିତରୁ ଏଇମାନେ ହେଉଛନ୍ତି କିଛି ଜଣ। ଆଉ ସେମାନେ ଯେତିକି ଯାଏ ଫଟୋ ନ ଉଠେଇବେ, ସେତିକି ଯାଏଁ କେକ୍ ବି କାଟିବା ପାଇଁ ଦେବେନି। ଠିକ ଅଛି, ଚାଲ ସମସ୍ତଙ୍କର ଗୋଟେ ଗୋଟେ ଫଟୋ ଉଠେଇଦେବା। ହଉ, ଏଇ ସାଇଡରେ ଯିଏ ଅଛନ୍ତି ସେ ହେଉଛନ୍ତି ୟଶ, ଅକ୍ଷୟ, ବିନୋଦ, ପବନ କୁମାର। ପବନ କୁମାର ମୋ ପେସେଣ୍ଟଟା, ଆଉ ମିଥୁନ ଆଉ ପବନ। ବହୁତ ସମୟ ପରେ କେକ୍ କାଟିବାର ଫଟୋଟା ତ ନାହିଁ ମୋ ପାଖରେ। ୟା ପରେ ଦେଖିବା ମ୍ୟାଡ଼ାମକୁ। ମ୍ୟାଡ଼ାମ ଆସିକି, ମ୍ୟାଡ଼ାମକୁ ଟିକେ କେକ୍ ଦେଇଦେଲି, କେକ୍ ଦେଲି। ୟା ପରେ ସବୁ ସାଙ୍ଗମାନଙ୍କୁ କେକ୍ ଦିଆହେଲା। ଭିଡ଼ିଓ କିଏ ରେକର୍ଡ଼ିଂ କରିଥିଲା ମୁଁ ବି ଜାଣିନି। ପରଫେକ୍ଟ କେକ୍ କାଟିବା ଟାଇମରେ ହିଁ ଭିଡ଼ିଓଟା ରେକର୍ଡ଼ିଂ ହେଇନି। କ'ଣ ଆଉ କହିବି? କେଉଁ ସାଙ୍ଗ ଜଣେ ରେକର୍ଡ଼ିଂ କରିଥିଲା ବୋଧେ, ସେଥିପାଇଁ ପରଫେକ୍ଟ ଟାଇମରେ ସେ ରେକର୍ଡ଼ିଂ କରିପାରିଲାନି। ଠିକ୍ ଅଛି, ସେଥିପାଇଁ ଆମେ ସବୁ ଦୁଃଖିତ। ଆସନ୍ତା ବାର୍ଥଡେରେ ଆପଣମାନଙ୍କୁ ନିଶ୍ଚୟ ଦେଖାହେବ। ଏବଂ ବାର୍ଥଡେରେ ଗୋଟେ ସର୍ଟ ଭିଡ଼ିଓ ଅଛି, ସେଇ ଭିଡ଼ିଓଟା ବହୁତ ମଜା ଥାଏ। ଥରେ ଆଇଡ଼ିକୁ ଯାଇକି ଥରେ ଚେକ୍ କରନ୍ତୁ।